ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to Day with Soumya। ଆଜି ସଣ୍ଡେ ଆଏ ଆଉ ମୁଇଁ ସିଧା ବ୍ରେକଫାଷ୍ଟ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛେ। ମୋର୍ ବ୍ରେକଫାଷ୍ଟରେ ଥିଲା ଆଜି ପନିର ଭୁର୍ଜି, ରୁଟି ଆଉ ଗୋଟେ ବର୍ଫି। ତାପରେ ଇନେ ଦେଖୁନ୍, ମୁଇଁ ବହୁତ ସାରା ଯେନ୍ ପାର୍ସଲ ମଗେଇଥିଲି, ହେ ସବୁ ସେଟ୍ କରୁଛେ ମୁଇଁ କି କେନ୍ତା ଦିଶବା ଘରେ, କେନେ କାଣା ଲଗାବି, ସବୁ ପ୍ଲାନିଂ କରୁଥିଲି। ତାରପରେ ମୁଁ ଟିକେ କିଚେନ୍ କ୍ଲିନ୍ କରିଥିଲି, ବହୁତ ମଇଲା ହେଇଯାଇଥିଲା କିଚେନ୍, ତ ଟିକେ ସଫାସୁତୁରା କରିଦେଇଥିଲି। ପୁରା ଡିପ୍ କ୍ଲିନ୍ ନି କରି, କାଁଜେ କି ଏବେ ହେନ୍ତେ ବି ଆଉ ମାସେ 15 ଦିନ ପରେ ଦିୱାଲି ଆସିଯିବା, ତ ପୁରା ଘର ଡିପ୍ କ୍ଲିନ୍ କରାହେବା। ମୁଇଁ ବସ୍ ଉପରୁ ଉପରୁ ଟିକେ ସଫାସୁତୁରା କରିଦେଇଥିଲି ସବୁ। ବହୁତ କଚରା ଦିଶସି ନା, ତ ମୋତେ କାମ କରବାର୍ ଲାଗି ଭଲ୍ ନି ଲାଗେ। ୟା ତ ମୁଇଁ କାମ ହିଁ ନି କରେ କେନ୍ସି ବି, ଆଉ ଯଦି କରୁଛେଁ ତ ମୋତେ ସବୁ ଜିନିଷ୍ ପୁରା ମୋର୍ ହିସାବରେ ସେଟ୍ ଆଉ ସଫାସୁତୁରା ଥିବାର ଦରକାର, ନହେଲେ ମୋର୍ ପୁରା ମୁଡ଼୍ ଖରାପ ହେଇଯିସି। ଆଉ ମୁଇଁ ଯେତେବେଲେ ଏଇସବୁ କରସି ନା, ତ ସେତେବେଲେ ମୋତେ ରିଅଲାଇଜ୍ ହେସି କି ଗୁଟେ ଲେଡ଼ିଜ୍ ୟା ଗୁଟେ କେହି ବି ପର୍ସନ୍ ଥିବା ଯିଏ ଘର ମେଣ୍ଟେନ୍ କରବା, ସେ ପୁରା ଫୁଲ୍ ଟାଇମ୍ ଜବ୍ ଆଏ ତାର୍ ଗୋଟେ ଘର ମେଣ୍ଟେନ୍ କରବାର୍, ନାହେଲେ ପୁରା ଗାଇଗୁହାଲ ହେଇଯିବା ଘର। ତ ମୋତେ ହେନ୍ତା ବିଲକୁଲ ବି ଭଲ୍ ନି ଲାଗେ। ତ ମୁଇଁ ଟିକେ ଯେତ୍କି ମୋର୍ ଦ୍ୱାରା ହେସି ମୁଇଁ ସଫାସୁତୁରା କରିଦେସି। ଆଉ ସଣ୍ଡେ ଦିନ ହିଁ ମୋତେ ଫୁର୍ସତ ମିଲ୍ସି, ତ ସଣ୍ଡେ ଦିନ ବି ମୁଇଁ ପୁରା ଏନ୍ତେ ହିଁ ସବୁ ଯଦି କରି ବସବି ତ ମୁଇଁ ଟୋଟାଲ୍ ଏନଗେଜ୍ ହେଇଯିସି। ମୋତେ ବିଲକୁଲ ବି ଆଉ ଫୁର୍ସତ ନି ମିଲେ କି ମୁଇଁ ଟିକେ ଆରାମ କରିପାରବି। ତ ଏଇଟା ମୁଇଁ ଗାଧବାର ଆଗରୁ ଦ୍ୱିପହରେ କରୁଥିଲି, ତାରପରେ ମୁଇଁ ଡାଇରେକ୍ଟ ଇଭିନିଂରେ ଭିଡ଼ିଓ ବନେଇଛେ। ଦେଖୁନ୍, ମୁଇଁ ଯେନ୍ ସବୁ ଅର୍ଡ଼ର କରିଥିଲି ସେଗୁଡ଼ା ମୁଇଁ ସବୁ ଫିକ୍ସ କରି ସାରିଛେଁ। ଡ୍ରିଲ୍ ମେସିନ୍ ମୋତେ ଗୋଟେ ଦାଦାଙ୍କର ଘରୁ ଆନବାର ଥିଲା, ତ ହେ ସବୁ ଆନି ନି ପାରୁଥିଲି ବୋଲିକିନା ଏଇଟା ଅଟକିକିନା ଥିଲା ଏଇ କାମ ଗୁଡ଼ା। ତ ଫାଇନାଲି ମୁଇଁ ତାଙ୍କେ ଡାକି ଡାକି ଥକିଗଲି, ସେ ନି ଆସିଲେ, ତ ମୁଇଁ ଯାଇକି ତାଙ୍କ ଘରୁ ଖୁଦ୍ ଆନି ପକାଲି। ଆଉ ଏଇଟା ଡ୍ରିଲ୍ କରିକିନା ଏସବୁ ଫିକ୍ସ କରାହେଇଛେ। ଇ ଦୁଇଟା ଅଲରେଡ଼ି ଆମ ଘରେ ଲାଗିଥିଲା। ତଲରଟା ମୋର ଗୋଟେ ଷ୍ଟୁଡେଣ୍ଟ ଦେଇଥିଲା ମୋତେ, ଆଉ ସେ ମୋତେ ବାର ବାର ପଚରୁଥିଲା କି ମ୍ୟାମ୍, ମୁଇଁ ଯେନ୍ଟା ଆପଣକେ ଗିଫ୍ଟ ଦେଇଥିଲି ଏଟା ଆପଣ ଘରେ ଲଗେଇଛନ୍ କି ନି ଲଗେଇ? ତ ଫାଇନାଲି ମୁଇଁ ଇନେ ଲଗେଇ ଦେଇଛେ। ଆଉ ତାପରେ ଇ ଯେନ୍ ୱାଲ୍ ହ୍ୟାଙ୍ଗିଂ ସେଲ୍ଫଟା ମଗେଇଥିଲି, ଇନେ ମୁଇଁ ଦୁଇଟା ପ୍ଲାଣ୍ଟ ରଖିଛେଁ। ଇ ପ୍ଲାଣ୍ଟ ବି ମୁଇଁ ଅନଲାଇନ୍ ହିଁ ମଗେଇଥିଲି। ସବୁ ମୁଁ ଅଲରେଡ଼ି ମଗେଇକି ସେଟ୍ କରିକି ରଖିଥିଲି, ଆପଣମାନେ ଦେଖିଛନ୍ ଭିଡ଼ିଓରେ। ବସ୍ ଆଜି ମୁଇଁ ସବୁ ଫିକ୍ସ କରିଛେଁ। ଇ ଭିଡ଼ିଓରେ ମୁଇଁ ସଣ୍ଡେ ଆଉ ମଣ୍ଡେ 2 ଦିନର ଭିଡ଼ିଓ ଦଉଛେ, କାହିଁକି ସଣ୍ଡେ ଦିନ ମୁଇଁ ନା ଆଫ୍ଟରନୁନ୍ ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରିଲି। ଆଉ ଇଟା ହଉଛେ ମଣ୍ଡେର ଭିଡ଼ିଓ। ସକାଳୁ ସକାଳୁ ମୁଇଁ ବାହାରିଛେଁ ଦହିବରା ଆଳୁଦମ ଆନବାର୍ ଲାଗି ଓମେନ୍ସ କଲେଜ ପାଖକେ, କାହିଁକି ଦାଦିଙ୍କେ ଆଜି ଦହିବରା ଆଳୁଦମ ଖାଇବାର ସଉକ ଥିଲା। ଆଉ ଇଟା ହଉଛେ ମୋର୍ ନ୍ୟୁ ପର୍ସ। ଇଟା ଷ୍ଟୋରି ମୁଇଁ ଆପଣମାନଙ୍କୁ ଟିକେ ଟାଇମ୍ ପରେ ବତାବି। ତ ଇନେ ମୁଇଁ ଆସିଯାଇଛେଁ ଦହିବରା ଆଳୁଦମ ନବାର୍ ଲାଗି। ବହୁତ ଦିନରୁ ମୁଇଁ ନି ନେଇଥାଇ କେବେ, ଆଉ ମୁଇଁ ହେନ୍ତେ ବି ଏତେ ସଉକି ନୁହେଁ ଦହିବରା ଖାଇବାର୍। ତ ତାଙ୍କେ ଖାଇବାର ଥିଲା, ସମସ୍ତଙ୍କ ଲାଗି ନେବାର ଥିଲା, ତ ମୁଇଁ ଭାବିଲି ମୋର୍ ଲାଗି ବି ନେଇଯିସି, ଅଦରୱାଇଜ୍ ମୋତେ ଏତେ ଭଲ୍ ନି ଲାଗେ, ମାନେ କ୍ୱାଲିଟି ଏତେ ଭଲ୍ ନି ବନାବାର ଏଥର। ଆଗରୁ ବହୁତ ବଢ଼ିଆ ବନଉଥିଲେ ଯେତେବେଳେ ମୁଇଁ କଲେଜରେ ପଢ଼ୁଥିଲି, ବାକି ଏବେ ତ ବହୁତ ହି ବେକାର ବନାସନ୍। ହେଥିଲାଗି ବହୁତ ବରଷରୁ ମୁଇଁ ନି ଖାଇ। ବାକି ମୁଇଁ ଭାବିଲି କି ସମସ୍ତେ ଖାଇବେ ଆଜି, ତ ମୁଇଁ ବି ଟିକେ ଖାଇ ପକାସି, କିନ୍ତୁ ଲିଟରାଲି ଟେଷ୍ଟ ବହୁତ ହି ବେକାର ଥିଲା ଆଉ ବାସି ଦହିବରା ସବୁ ଦେଇ ଦେଇଥିଲା। ଆଉ ଯେନ୍ କ୍ୱାଲିଟି ଥିସି ନା ଦହିବରାର, ସେମାନେ ବିଲକୁଲ ବି ମେଣ୍ଟେନ୍ ନି କରବାର୍, ଏକଦମ ଥାର୍ଡ଼ କ୍ଲାସ୍ କରିଦେଲେ। କମ୍ ସେ କମ୍ ଟିକେ ରେଟ୍ ବଢ଼େଇ ଦେତେ, ବାକି ଭଲ୍ କ୍ୱାଲିଟି ଦେତେ, ବଟ୍ ହେଟା ନି। ଆଉ ପୁରା ପାମ୍ ଅଏଲ୍ର ଟେଷ୍ଟ ଆଏସି, ତ ବହୁତ ହି ବକବାସ ଲାଗ୍ସି। ଦେଖୁନ୍, ମୁଇଁ ନେଇକିନା ପଲେଇ ଆସିଛେଁ ଘରେ, ପାଞ୍ଚ ଜଣଙ୍କ ଲାଗି ପାଞ୍ଚ ପ୍ୟାକେଟ୍ ନେଇକି ଆସିଥିଲି। ଆଉ ଆମେ ଖାଇ ତ ଦେଲୁ, ବାକି ଭଲ୍ ନି ଲାଗଲା ସତ୍ କହିବି ବେଲେ। ପାଞ୍ଚ ପ୍ୟାକେଟ୍ରୁ ଆମର ତିନି ପ୍ୟାକେଟ୍ ଖିଆ ହେଲା, ବାକି ଦୁଇ ପ୍ୟାକେଟ୍ ହେନ୍ତେ ହିଁ ଫିକା ହେଲା। ବାପାଙ୍କରଟା ସେ ଖାଇ ନି ପାରିଲେ, ଅଫିସ୍ ନେଇକି ଯାଇଥିଲେ, ହେଟା ବି ଖାଇ ନି ପାରିଲେ, ତ ରିଟର୍ନ ଆନି ପକାଲେ। ଆଉ ମାମ୍କେ ତ ବାସି ବାସି ଲାଗଲା, ସେ ଟୋଟାଲି ଖାଇଲେ ହିଁ ନି। ତ ଦୁଇ ପ୍ୟାକେଟ୍ ଆମର ୱେଷ୍ଟ ହେଲା, ତିନି ପ୍ୟାକେଟ୍ ଆମେ ଯଥା କଥା କରିନା ଖାଇଦେଲୁ। ଆଉ ଡ୍ରଇଂ ରୁମ୍ରେ ବସି ଖାଉଥିଲୁ, ତ ମୋ ଟିଭି ଚାଲିଥିଲା, ମୁଇଁ ଦେଖୁଥିଲି ମୋର୍ କାର୍ଟୁନ୍ ମୁଭି।
इसका स्वाद काफी अलग है।
कैसा लग रहा है?
इसमें है क्या?
अजीब।
हाँ जी, ये खट्टा है और पिलपिला है।
क्या अब आपने शादी को लेकर अपना इरादा बदल लिया है?
हाँ, अब ठीक है। चलो, क्यों ना हम कबीले के सरदारों के पास जाएं और उनकी सारी गलतफहमियों को दूर कर दें।
ଆଜି ମୁଇଁ ମନ୍ଦାର ପତର ଚୁଟିରେ ଲଗାଇ ଭାବିଥିଲି, ତ ମଗେଇଥିଲି ମୁଇଁ ଏଇଟା ଆମର୍ ଘର ପାଖରୁ। ଆଉ ବର୍ଷା ହଉଛେ, ଏଥିଲାଗି ପୁରା ପତର ଗୁଡ଼ା ଧୁଆ ହେଇକିନା ଅଛେ, ଏଥିଲାଗି ମୁଇଁ ତାକେ ଧୁଇନି, ଏନ୍ତେ ହିଁ ତାକେ ଗ୍ରାଇଣ୍ଡ କରିକିନା ତାକେ ଚୁଟିରେ ଲଗେଇଦେବି। ମୋର୍ ଚୁଟି ଟିକେ ପତଲା ହେଇଯାଉଛେ, ବହୁତ ଝଡ଼ୁଛେ, ଇନର୍ ପାଣି ସୁଟ୍ ନି କରବାର୍ ଆମକେ। ତ ହେଥିଲାଗି ମୁଇଁ ଏଇଟା ଆଜି ପେଷ୍ଟ ବନେଇକିନା ଚୁଟିରେ ଲଗାବି ଆଉ 2 ଘଣ୍ଟା ଛାଡ଼ିକିନା ତାପରେ ଧୋଇଦେବି। ଆଉ ଏଇଟା ଲଗାଲା ପରେ ସାମ୍ପୁ କରବାର ଦରକାର ନି ପଡ଼େ। ବାକି ଆମର୍ ପାଣିଟା ଏତ୍କି ବେକାର ପାଣି ଏ କି ଆମକେ ଫିର୍ ବି ସାମ୍ପୁ କରବାର୍ ଲାଗି ପଡ଼ଲା। ମୋ ଚୁଟି ପୁରା ଅଠା ଅଠା ହେଇଯାଇଥିଲା, ଏବେ କମ୍ ସେ କମ୍ ଟିକେ ଠିକ୍ ଠାକ୍ ଅଛି କଣ୍ଡିସନ୍। ଏସବୁ ହୋମ୍ ରେମେଡି ନା ଆକ୍ଚୁଆଲି ବହୁତ ଭଲ୍ କାମ ଦେସି। ଯେନ୍ମାନଙ୍କର ଚୁଟି ବହୁତ ଝଡ଼ୁଥିସି ୟା ଫିର୍ ଯେନ୍ମାନଙ୍କର ଗଞ୍ଜାପନ ଆସିଯାଇଥିସି ନା, ସେମାନେ ବି ଯଦି ମନ୍ଦାର ପତ୍ରକେ ଏନ୍ତା ଗ୍ରାଇଣ୍ଡ କରିକିନା ଲଗାବେ ତ ତାଙ୍କର ବହୁତ ବଢ଼ିଆ ରିଜଲ୍ଟ ଆଏସି। ତ ଆପଣମାନଙ୍କର ଯଦି ଏନ୍ତା କିଛି ହେୟାର ଫଲ୍ ପ୍ରୋବ୍ଲେମ୍ ହଉଛେ ତ ଟ୍ରାଏ କରି ଦେଖିବେ ଜରୁର। ତ ମୁଇଁ ଯେତେବେଲେ ଏଇଟା ଲଗାଲି ତ 2 ଘଣ୍ଟା ମୋତେ ଛାଡ଼ବାର ଥିଲା, ତ ହେ ଟାଇମ୍ରେ ମୁଇଁ ଭାବିଲି କି ଚલો ମୁଇଁ ମୋର୍ ଆଲମିରା ଟିକେ ସେଟ୍ କରିଦେସି, ବହୁତ କଚରା ହେଇଯାଇଥିଲା। ତ ଇନେ ଦେଖୁନ୍, ମୁଇଁ ମୋର୍ ସବୁ ସାମାନ ବାହାର କରୁଛେଁ। ଇ ବକ୍ସଟା ଆମକେ କପଡ଼ାରେ ମିଳିଥିଲା, ଏଥିରେ ମୁଇଁ ସବୁ ସକ୍ସ ରଖିଛେଁ। ଆଉ ଇ ବକ୍ସଟା ମୋର୍।
ମତେ ମୋର୍ ଷ୍ଟୁଡେଣ୍ଟ ଗୋଟେ ଟିଚର୍ସ ଡେରେ ଦେଇଥିଲା, ଏଇଟା ବ୍ୟାଙ୍ଗଲ ବକ୍ସ ହେ। ବାକି ମୋର୍ ବ୍ୟାଙ୍ଗଲ୍ସ ଏଥିରେ ନି ଆଇଲା, ତ ମୁଇଁ ଏଥିରେ ସବୁ ମୋର୍ ଜୁଏଲାରୀ ରଖିଦେଇଛେ, ଇୟରିଙ୍ଗସ୍ ମାନେ ସବୁ। ପୁରା ଟୋଟାଲ ଆଲମିରା ମତେ ସେଟ୍ କରବାର ନି ଥାଇ, ଯେନ୍ ଯେନ୍ ର୍ୟାକ୍ ମତେ ସେଟ୍ କରବାର ଥିଲା, ତାର ସାମାନ ମୁଇଁ ଫାର୍ଷ୍ଟ ବାହାର କରିଦେଲି, ଆଉ ତାରପରେ ଫିର୍ ଥରେ ତାକେ ଆରେଞ୍ଜ କରବି ମୁଇଁ। ଆଉ ମୁଇଁ ମୋର୍ ପର୍ସ ସବୁକେ ଆଲମିରାରେ ରଖ୍ସି, ସବୁକେ ସେଟ୍ କରୁଥିଲି, ତ ମୁଇଁ ଭାବଲି ଚାଲ ଆପଣମାନଙ୍କର ସାଙ୍ଗେ ମୋର୍ ପର୍ସ କାଣା କାଣା ମୁଇଁ କଲେକ୍ସନ୍ ରଖିଛେ ସେୟାର କରସି। ଉପରେ ଦୁଇଟା ପର୍ସ ରଖିଛେ, ଏଟା ମୁଇଁ ଡେଲି ୟୁଜ୍ କରସି, ଗୋଟେଟା ମୁଇଁ ଡେଲି ଟ୍ୟୁସନ୍ ନେଇକିନା ଯିସି, ଆଉ ଗୋଟେଟା ଏନ୍ତେ ଆଖେ ପାଖେ କେତେବେଳେ ଦରକାର ପଡ଼ଲେ ନେଇଯିସି। ବାକି ମୋର୍ ଯେନ୍ ଲକ୍ଜରୀ ବ୍ୟାଗ୍ ଅଛେ ଆଉ ଯେନ୍ ଗୁଡ଼ାକ ମୁଇଁ ଏମିତି ଅକେଜନାଲି ୟୁଜ୍ କରସି, ତାର୍ କଲେକ୍ସନ୍ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଚାଲୁନ୍। ଏଇଟା ସବୁ ମାସ୍କ ଗୁଡ଼ାକ ଆଏ, ଯେତେବେଳେ ବହୁତ ଜୋର କରୋନା ଚାଲିଥିଲା ମୁଇଁ ଏଇଟା ମଗେଇଥିଲି। ଏଇଟା ଟିକେ ଗୋଟେ ଭଲ୍ ବ୍ରାଣ୍ଡର ଥିଲା, ତ ଏନ୍ତା ପାଉଚ୍ରେ ଆସିଥିଲା। ଏଇଟା ଏମିତି କି ଏମିତି ରଖା ହେଇଛେ, ବେଶୀ ମୁଇଁ ୟୁଜ୍ ନି କରି। ମୋର୍ କ୍ୟାପ୍, ଏକ୍ସଟ୍ରା ଫୋନ୍ କଭର୍, ମୋର୍ ଟଙ୍ଗ କ୍ଲିନର୍ ଆଉ ମୋର୍ ଯାହା କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ୍ ଥିସି ନା, ସବୁକେ ମୁଇଁ ମୋର୍ ଆଲମିରାରେ ଭଲସେ ସମ୍ଭାଲିକି ରଖ୍ସି, କାଁଜେ କି ଆମର୍ ଘରେ ଯଦି ମୁଇଁ ବାହାରେ ରଖିଦେବି, କେନ୍ ଜିନିଷ୍ କେନ୍ ଆଡ଼େ ଗାୟବ ହେଇଯିବା ତାର୍ କିଛି ପତା ହିଁ ନି ଚଲେ। ଆଉ ଦେଖୁନ୍, ଏଇଥିରେ ମୁଇଁ ତଲେ ବସି ଯାଇଛେ, ଏଇଟା ମୋର୍ ସବୁ ପର୍ସ ସେକ୍ସନ୍ ଏ। ଇ ଯେନ୍ ବ୍ୟାଗ୍ଟା ମୁଇଁ ଦେଖାଲି, ଏଥିରେ ମୋର୍ ସବୁ ସ୍କିନ୍ କେୟାର ଅଛେ। ଆଉ ଏଖେନ୍ ଇ ସବୁ ପର୍ସ ମାନେ ମୁଇଁ ବାହାର କରୁଛେ, ସେଟ୍ କରିକି ରଖ୍ବି ଧୀରେ ଧୀରେ କରିକିନା। ଇ ଗୋଲ୍ଡେନ୍ ପର୍ସଟା ମତେ ବହୁତ ଭଲ୍ ଲାଗିଥିଲା ଭାଇର ମ୍ୟାରେଜ୍ ଟାଇମ୍ରେ, ତ ମୁଇଁ ଏନ୍ତେ ହିଁ କିନି ପକେଇଥିଲି। ଆଉ ଇ ବ୍ଲାକ୍ କଲର୍ ସ୍ଲିଙ୍ଗ ବ୍ୟାଗ୍ ମୋର୍ ସବୁନୁ ଫେଭରେଟ୍ ସ୍ଲିଙ୍ଗ ବ୍ୟାଗ୍ ଏ। ଏଇଟା ଲେନୋପେରୋସ୍ର ଏ, ମୁଇଁ ଅନଲାଇନ୍ ନେଇଥିଲି, ବାକି ମତେ ୟାଦ ନିନ ମୁଇଁ କେତେରେ କିନିଥିଲି। ଇ ବ୍ଲାକ୍ ପର୍ସଟା ମୋର୍ ସବୁନୁ ଫେଭରେଟ୍ ପର୍ସ ଏ। ଏଇଟା ମୋର୍ ସବୁନୁ ଫର୍ଷ୍ଟ ଲକ୍ଜରୀ ବ୍ୟାଗ୍ ଏ। ଆଉ ଏଇଟା MKର ବ୍ୟାଗ୍ ଏ, ଏଇଟା ବି ଗୋଟେ ଲକ୍ଜରୀ ବ୍ୟାଗ୍ ଏ। ମୋର୍ ହ୍ୟାଣ୍ଡ ବ୍ୟାଗ୍ରେ ଏଇ ଦୁଇଟା ମୋର୍ ପୁରା ଫେଭରେଟ୍ ଏ। ଆଉ ଏଇ ଛୋଟୁ ସା କ୍ୟୁଟ୍ ସା ପର୍ସ ମୋର୍ ଗୋଟେ ଷ୍ଟୁଡେଣ୍ଟ ମତେ ପୁରୀରୁ ଆଣି ଦେଇଥିଲା, ୟୁଜ୍ କେବେ ବି ନିହା କରେ, ଏମିତି କି ଏମିତି ରଖା ହେଇଛେ। ଆଉ ଇ ପର୍ସଟା ମା ଯାଇଥିଲେ ପୁରୀ, ତ ମୋର୍ ଲାଗି ନେଇକି ଆସିଥିଲେ। ତାପରେ ଇ ପର୍ସଟା ମତେ ନଣନ୍ଦ ପୁଟଲିରେ ମିଳିଥିଲା ମ୍ୟାରେଜ୍ ଟାଇମ୍ରେ। ଆଉ ଇ ଛୋଟୁ ସା ଡକ୍ ବାଲା ପର୍ସ ମୋର୍ କଜନ୍ ମୋର୍ ସାଙ୍ଗେ ଏକ୍ସଚେଞ୍ଜ କରିଥିଲା, ମୋର୍ ନୁ ନେଇଥିଲା ମିକି ମାଉସ୍ ବାଲା ପର୍ସ, ଆଉ ଏଇଟା ମତେ ଦେଇଥିଲା। ଦେନ୍ ଇ ଛୋଟୁ ସା ପର୍ସ ମୁଇଁ କେନୁ ଆଣିଥିଲି ମତେ ବିଲକୁଲ ବି ୟାଦ ନିନ, ବହୁତ ଦିନ ହେଇଗଲାନ। ଆଉ ଏଇ ବ୍ଲାକ୍ ଆଣ୍ଡ ଗୋଲ୍ଡେନର କ୍ଲଚ୍ ମୁଇଁ ଭାଇର ରିସେପସନ୍ ଆଉ ମ୍ୟାରେଜ୍ ଲାଗି କିଣିଥିଲି, ଏଗୁଡ଼ା ବି ଥରେ ଥରେ ୟୁଜ୍ କରିକିନା ଏମିତି ରଖା ହେଇଛେ। ତାପରେ ଇଟା ହଉଛେ ସବୁନୁ ଏକ୍ସପେନ୍ସିଭ୍ ରାଧିକାର ଜୁଏଲାରୀର ବ୍ୟାଗ୍। ତ ଏଇଟା ବି ମୁଇଁ ସମ୍ଭାଲିକି ରଖିଛେ, କେବେ କେବେ କିଛି କିଛି କ୍ୟାରି କରବାର୍ ଲାଗି ମତେ ଭଲ୍ ଲାଗ୍ସି। ଏଥିରେ ବହୁତ ଷ୍ଟ୍ରଙ୍ଗ ଏ। ଆକ୍ଚୁଆଲି ମୁଇଁ ହେତ୍କି ବାହାରକେ ଯାଏନି, ଆଉ ଗଲେ ବି ନା ମୁଇଁ ଅନଲାଇନ୍ ପେମେଣ୍ଟ କରବାର୍ ଲାଗି ବେଶୀ ପ୍ରିଫର୍ କରସି। ସୋ ମୁଇଁ କ୍ୟାଶ୍ ଧରେ ହିଁ ନି। ବାକି ମତେ ପର୍ସର ପତା ନି କାଁଜେ ବହୁତ ସଉକ ଅଛେ କି ମୁଇଁ କଲେକ୍ସନ୍ ରଖ୍ବି। ଏଖେନ୍ ତ ବସ୍ ଏତ୍କି ହିଁ କଲେକ୍ସନ୍ ଅଛେ। ହ୍ୟାଣ୍ଡବ୍ୟାଗ୍ ହଉ ୟା ଫିର୍ ମନି ପର୍ସ ହଉ ୟା କ୍ଲଚେସ୍ ହଉ, ମତେ ବହୁତ ପସନ୍ଦ। ୱାଚ୍ ବି ମତେ ବହୁତ ପସନ୍ଦ ଆଉ ସୁଜ୍। ତ ଇତାର ପୁରା କଲେକ୍ସନ୍ ରଖବାର୍ ମୋର୍ ଇଚ୍ଛା। ଏବେ ତ ବସ୍ ଏତ୍କି ହିଁ ଅଛେ। ଆଗକେ ଦେଖୁନ୍ ଧୀରେ ଧୀରେ ମୁଇଁ ଆଉ କାଣା କଲେକ୍ସନ୍ରେ ମୋର୍ ବଢ଼ୋତ୍ତରୀ କରୁଛେ। ଏବେ ମୁଇଁ ଲାଷ୍ଟ ଟାଇମ୍ ଯେତେବେଲେ ହାଇଦ୍ରାବାଦ ଯାଇଥିଲି, ତ ହେନୁ ମୁଇଁ ପୁରା ତିନି ଚାରିଟା ପର୍ସ ନେଇକିନା ଆସିଥିଲି, ଫିର୍ ବି ମୋର୍ ମନ ଶାନ୍ତି ନି ହେଲା। ତ କାଲି ଆମେ ଗୋଟେ ଏମିତି ହିଁ ଯାଇଥିଲୁ, ମାନେ ମେଲା ଗୋଟେ ଟାଇପ୍ର, ତ ଇ ପର୍ସଟା ମୋତେ ଦାଦି କିଣିକି ଦେଇଛନ୍ ଓନ୍ଲି 150ରେ। ବହୁତ କ୍ୟୁଟ୍ ଲାଗଲା ମୋତେ, ଛୋଟୁ ସା, ଖାଲି କ୍ୟାଶ୍ ଆଉ କିଛି କାର୍ଡ଼ କ୍ୟାରି କରବା ଲାଗି। ତ ଇ ପର୍ସଟା ବି ମୁଇଁ ନେଇକିନା ପଲେଇ ଆସିଲି। ଆଉ ଇ ପର୍ସଟା ହଉଛେ ମୋର୍ ଲାଇଫ୍ର ସବୁନୁ ଫର୍ଷ୍ଟ ଲକ୍ଜରୀ ପର୍ସ। ଇଟା ଲେଦରର ଏ, ଇଟା ମୁଇଁ ହାଇଦ୍ରାବାଦରୁ ଆଣିଥିଲି। ଇଟା ମୋତେ 1.5 ୟା 2000ର ପଡ଼ିଥିଲା। ଆଉ ମୋତେ ବହୁତ ଭଲ ଲାଗ୍ସି, ପୁରା ପତଲୁ ସା ଅଛେ, ପୁରା କ୍ଲାସି ଲୁକ୍ ଦେସି। ଆଉ ମୋର୍ ଲେଖେ ଲୋକକେ ପୁରା ପରଫେକ୍ଟ ଏ, କାଏଁଯେ କି ମୋତେ ନା ବେଶୀ କିଛି ହେଭି ହେଭି ହାତେ ଧରିକିନା ବାହାରକେ ଯିବା ଲାଗି ଭଲ୍ ନି ଲାଗେ। ତ ଏଇଟା ମୁଇଁ ଆନି ପକେଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ବସ୍, ଏଇଟା ହଉଛେ ମୋର୍ ପର୍ସ କଲେକ୍ସନ୍। ଆଉ ଆଜିର ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। 2-3 ଦିନରୁ ପତା ନି ମତେ କାଣା ହେଇଯାଇଛେ କି ମୁଇଁ ଭିଡ଼ିଓ ବନାବାର୍ ଲାଗି ଭୁଲି ଯିସି। ଗୁଟେ କାମ କରି ସାରିଥିସି, ତାପରେ ମତେ ୟାଦ ଆସି କି ଆରେ ୟାର, ମୁଇଁ ତ ଭିଡ଼ିଓ ହିଁ ନି ବନାଲି। ତ ଏଥିଲାଗି ମୋ ପାଖେ ଆଉ ଭିଡ଼ିଓ ନିନ। ତ ନେକ୍ସଟ ଦେଖାମା ଫେର୍ ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. ଯଦି ଭିଡ଼ିଓ ଭଲ ଲାଗିছে ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.